ବାପା ମା, ମାଙ୍କ ବିଷୟରେ ସମସ୍ତେ ଜାଣନ୍ତି। ମାର ଋଣ କେହି ଶୁଝି ପାରନ୍ତି ନାହିଁ, ଶୁଝିପାରିବେ ବି ନାହିଁ, କାରଣ 10 ମାସ 10 ଦିନ ଗର୍ଭରେ ଧରି ସେ ଆମକୁ ଜନ୍ମ ଦେଇଛନ୍ତି, ଏଇଟା ସତ। କିନ୍ତୁ ବାପା କେତେବେଳେ ଶାସନ କରନ୍ତି ତ କେତେବେଳେ ବନ୍ଧୁ ହେଇ ସୁଖ ଦୁଃଖ ବାଣ୍ଟନ୍ତି। ବାପା କେତେବେଳେ ଗୁରୁ ହେଇ ପରାମର୍ଶ ଦିଅନ୍ତି। ଆଉ ଏମିତି ବି ବାପା ଅଛନ୍ତି, ନିଜ ପୁଅ ଝିଅଙ୍କ ପାଇଁ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ସେଇଥିପାଇଁ କୁହାଯାଏ, ବାପାଙ୍କୁ ପ୍ରଣାମ କଲେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ, ମାଙ୍କୁ ପ୍ରଣାମ କଲେ ସ୍ନେହ, ମମତା, ଭଲ ପାଇବା ଏବଂ ଢେର ସାରା ଆଶୀର୍ବାଦର ଅଭାବ ରହେ ନାହିଁ। ବଡ଼ ଭାଇଙ୍କୁ ପ୍ରଣାମ କଲେ କେହି କେବେ ଶକ୍ତିହୀନ ହୁଏ ନାହିଁ, ବଡ଼ ଭଉଣୀଙ୍କୁ ପ୍ରଣାମ କଲେ କେହି କେବେ ଚରିତ୍ରହୀନ ହୁଏ ନାହିଁ ଏବଂ ଗୁରୁଙ୍କୁ ପ୍ରଣାମ କଲେ ଜ୍ଞାନର ଅଭାବ ରହେ ନାହିଁ। ବାପା ମା ବୃଦ୍ଧ ହେଇଗଲା ପରେ ତାଙ୍କୁ କେବେ ଜରାଶ୍ରମରେ ନ ଛାଡ଼ି ଆପଣମାନେ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ। ସେ ଆମର ଜନ୍ମଦାତା, ଜନ୍ମକର୍ତ୍ତା ଆମର। ଆମେ ତାଙ୍କରି ପାଇଁ ସୃଷ୍ଟିକୁ ଆସିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପେଟ ପୋଷିବା ଅନେକ ବାଟ ଥିଲେ ବି ଏଇଟା ଗୋଟେ କଳା, ଏମିତି ଗୋଟେ ଜିନିଷ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ। ସମସ୍ତେ କଳାକାର ହୁଅନ୍ତି ନାହିଁ। ପ୍ରଥମ ତାକୁ ନିଶାରେ, ମୁଁ ନିଶା ଭାବିକି ଆସିଥିଲି। ଧୀରେ ଧୀରେ ସେଇଟା ମୁଁ ଗୋଟେ ପ୍ରଫେସନାଲ୍ ଇଏରେ ପରିବର୍ତ୍ତନ ହେଇଗଲା। ସେଇଟା ତ ଗୋଟେ ବଡ଼ ଜୀବନର ଦୁଃଖ। ଯାତ୍ରା ପାଟିରେ ଛୁଟି ନଥାଏ। ସମସ୍ତଙ୍କୁ ଘର ଦ୍ୱାର, ବନ୍ଧୁବାନ୍ଧବ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆସିବା ପାଇଁ ପଡ଼େ। କିନ୍ତୁ ଏଇଠି ଦର୍ଶକଙ୍କର ଭଲ ପାଇବା, ତାଙ୍କ ତାଳି ଗାଳି ଏସବୁକୁ ଦେଖି ସାରିଲା ପରେ ସବୁକିଛି ଭୁଲିଯାଉ। ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିବ, ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରାରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଆପଣମାନେ ନେଗେଟିଭ୍କୁ ଛାଡ଼ନ୍ତୁ, ପଜିଟିଭ୍କୁ ଗ୍ରହଣ କରନ୍ତୁ। କିଛି ଶିଖିବା ଜିନିଷ ଅଛି। ଆଉ ଯେଉଁମାନେ ଯାତ୍ରାକୁ ଯୁବପିଢ଼ିମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ welcome କରୁଛୁ, ଆସନ୍ତୁ। ଯାତ୍ରା ଏମିତି ଗୋଟେ ଜିନିଷ, କିଛି ଖରାପ ନୁହଁ। ଆରାମସେ କ୍ୟାରିୟର କରିପାରିବ, ଯିଏକି ଆମେ ପଢ଼ା ଛାଡ଼ିକି ଆସିକି କ୍ୟାରିୟର କରୁଛୁ।